ଏ ଦିଟାକୁ ଏଇଠି ଆଣି ଏକାଠି ବାନ୍ଧି ଦିଅ। ଏ ଧର ବେ ବୁଢା।
ଆମକୁ ଭିତରୁ ବାନ୍ଧୁ କାହିଁକି?
ଆବେ ସେ ଘରେ ଯାଇ ନିଆଁ ଲଗେଇ ଦିଅ। ସେ ଘରଟା ପୋଡ଼ି ଜଳି ପାଉଁଶ ହେଇଯାଉ। ମୁଁ ଦେଖିବି ଆଉ ଇଏ ବି ଦେଖିବେ। କାଲି ସକାଳୁ ଯାଇ ଦାଣ୍ଡରେ ବସିବ, ମୁଁ ଏ ଜାଗାଟାକୁ ଦଖଲ କରି ହସ୍ପିଟାଲ କରିବି। ଏ ନିଆଁ ଲଗା, ଯା ଚାରିପଟେ।
ଆମ ଘରେ ନିଆଁ ଲଗାଅନି, ଆମକୁ ଦୟା କର, ଆମ ଘରେ ନିଆଁ ଲଗାଅନି।
ଦେଖ ଦେଖ କଣ ହଉଛି ଦେଖ।
ଏ କାନ୍ଦନି ସୁଲୋଚନା, ଏମାନଙ୍କ ପାଖରେ ଜମା କାନ୍ଦନି। କାନ୍ଦିବ ତ ଜଗନ୍ନାଥ ପାଖରେ କାନ୍ଦ, କାନ୍ଦିବ ତ ଚକାଆଖି ପାଖରେ କାନ୍ଦ, କାନ୍ଦିବ ତ ଚକାଆଖି ସାକ୍ଷୀ ରଖି କାନ୍ଦ।
ଆରେ ଟଙ୍କା କି ସାକ୍ଷୀ ରଖି କାନ୍ଦ ବୋଲି କହିଲାଣି। ଆବେ ଘର ଚାରିପଟ ଯାକ ନିଆଁ ଲଗେଇ ଦିଅ, ଆଉ ତା ସେ କାଠ କଣ୍ଢେଇ ଚକା ଆଖିକୁ ଆଣି ସେ ନିଆଁ ଭିତରକୁ ଫୋପାଡ଼ି ଦିଅ। ତା ଚକା ଆଖି ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଉ। ଲଗାଇ ଦିଅ ଭାଇ, ଯାଅ।
ହେ ଚକାଆଖି, ସତରେ ଯଦି ତୁ ମୋ ଠାକୁର ହେଇଥିବ, ସବୁ କଥାରେ ସକାଳ ସନ୍ଧ୍ୟାରେ ଯଦି ମୁଁ ତୋତେ ସାକ୍ଷୀ ରଖୁଥିବି, ତାହେଲେ ଆଜି ଏ କଥାର ବି ତା ସାକ୍ଷୀ ହେଇଥା ଚକାଆଖି, ମୋ ସାକ୍ଷୀ ଚକାଆଖି।
ଚକାଆଖି, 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 ମତେ ଯେତେ କର ସବୁ ଠକି, ମୁଁ ଜମା ପଡ଼ିବିନି ଠକି। ଜନମ ମରଣ ତୁହି ତ କାରଣ, କପାଳ ଲିଖନ କେତରେ ମୋର। ପ୍ରୀତି ଗନ୍ଧରେ ବହି ଚାଲିଥିବି ମୋ ସାକ୍ଷୀ ଚକାଆଖି, ମୋ ସାକ୍ଷୀ ଚକାଆଖି, ମୋ ସାକ୍ଷୀ ଚକାଆଖି, ମୋ ସାକ୍ଷୀ ଚକାଆଖି, ମୋ ସାକ୍ଷୀ ଚକାଆଖି। ମୋ ସାକ୍ଷୀ ଚକାଆଖି, ମୋ ସାକ୍ଷୀ ଚକାଆଖି, ମୋ ସାକ୍ଷୀ ଚକାଆଖି।
ପ୍ରଭୁ ଗୋସେଇଁ ମା, ମୁଁ ପ୍ରଭୁ ନୁହେଁ, ମୁଁ ପରା ତମ ବାଟୁଅ। ବାଟୁଆ? ଗୋସେଇଁ ମା, ପ୍ରତିଦିନ ସଞ୍ଜବେଳେ ଦିଦି ଆଉ ଭାଗବତ ଭାଇ ଗୀତ ଗୋବିନ୍ଦ ପାଠ କରନ୍ତି, ଆଉ ମତେ ତାଙ୍କ ସାମ୍ନାରେ ଏମିତି ଶ୍ରୀକୃଷ୍ଣ କରି ବସାନ୍ତି। ମତେ ଦେଖି ସେମାନେ ଭାରି ଖୁସି ହୁଅନ୍ତି, ଆଉ ମୁଁ ବି ତାଙ୍କୁ ଦେଖି ଭାରି ଖୁସି ହୁଏ। ଆଜି ଗୀତ ଗୋବିନ୍ଦ ପାଠ କଲାବେଳେ କେଜାଣି କଣ ହେଲା, ମତେ ନିଦ ଲାଗିଗଲା ଆଉ ମୁଁ ସେଇଠି ଶୋଇପଡ଼ିଲି। ହଠାତ୍ ଆଖି ଖୋଲି ଦେଖିଲା ବେଳକୁ ଆପଣ ଆଉ ମା ବାଡ଼ି ପଟକୁ ଆସୁଛନ୍ତି। ମୁଁ ଏ ଛତା ଧରି ସାଙ୍ଗେ ସାଙ୍ଗେ ବାଡ଼ି ପଟକୁ ଦୌଡ଼ିଲି। ବର୍ଷା ଘଡ଼ଘଡ଼ି ବହୁତ ଜୋରସୋରରେ ଆସିଲାଣି ଗୋସାଇଁ। ଆପଣ ଏ ଛତା ନେଇ ଆଗେ ଆଗେ ଚାଲନ୍ତୁ, ମୁଁ ଦୌଡ଼ିକି ପଳେଇବି। ମୋ କଥା ଚିନ୍ତା କରୁଛନ୍ତି କି? ଆପଣ ମୋ କଥା ଜମା ଚିନ୍ତା କରନ୍ତୁନି। ଆପଣ ଏ ଛତା ନେଇ ଆଗେ ଆଗେ ଆସନ୍ତୁ। ନିଅନ୍ତୁ ଗୋସାଇଁ, ନିଅନ୍ତୁ ମା, ଏ ଛତା ନିଅନ୍ତୁ।
ମତେ ଯେତେ ଥର ଦବୁ।